ରାଜ୍ୟରେ ପ୍ରତିଦିନ କେତେ ଶିଶୁ ସଂକ୍ରମିତ ହେଉଛନ୍ତି ତାର ହିସାବ ଦେଉଛନ୍ତି ସରକାର। ଗତ 7 ଦିନରେ ପାଖାପାଖି 600 ଶିଶୁ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ ଜଣାପଡ଼ିଛି, ପ୍ରଥମ ଏବଂ ଦ୍ୱିତୀୟ ଲହରେ ରାଜ୍ୟର ପ୍ରାୟ 80,000 ଶିଶୁ କରୋନା ଦ୍ୱାରା ସଂକ୍ରମିତ ହୋଇଥିଲେ। ଆଶ୍ୱସ୍ତିକର କଥା ହେଉଛି କି ସଂକ୍ରମିତ ହେଉଥିବା ଶିଶୁମାନେ ଗୁରୁତର ହେଉନାହାନ୍ତି କିମ୍ବା ସେମାନଙ୍କୁ ହସ୍ପିଟାଲ ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ପଡୁନାହିଁ।
କୁନି ପିଲାଙ୍କୁ କରୋନା। ରାଜ୍ୟରେ ମୋଟ 83,417 ପିଲା ସଂକ୍ରମିତ। ପ୍ରତିଦିନ 100 ଜଣରୁ ଅଧିକ ପିଲା କରୋନାରେ ସଂକ୍ରମିତ ହେଉଛନ୍ତି। ଗତ 5 ଦିନ ଭିତରେ ଛୋଟ ପିଲାଙ୍କ ସଂକ୍ରମଣ 604ରେ ପହଞ୍ଚିଲାଣି। ଏହି ସଂଖ୍ୟା ଅଧିକ ହୋଇନଥିଲେ ବି ଆଗକୁ ଏହା ବିପଦ ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ତୃତୀୟ ଲହରକୁ ଆଖିରେ ରଖି ସରକାର ଏବେଠୁ ଛୋଟ ପିଲାଙ୍କ ସଂକ୍ରମଣର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ହିସାବ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଲହରରେ 18 ବର୍ଷରୁ କମ୍ 83,417 ପିଲା ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9,98,187 ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ ମୋଟ ସଂକ୍ରମଣରୁ ଛୋଟ ପିଲାଙ୍କ ସଂକ୍ରମଣ ହେଉଛି 8.35%।
ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ୍ କେତେ ଅଛି, ନ୍ୟାସନାଲ୍ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି।
ଶିଶୁଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଅଧିକ ବେଡ୍ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ତୃତୀୟ ଲହରରେ ଛୋଟ ଛୋଟ ପିଲା ଅଧିକ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା ରହିଥିବାରୁ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ। ସେଥିପାଇଁ କିଛିଦିନ ହେଲା ଓଡ଼ିଶା ସରକାର ଛୋଟ ପିଲାଙ୍କ କରୋନା ସଂକ୍ରମଣକୁ ନେଇ ତଥ୍ୟ ଦେଉଛନ୍ତି ବୋଲି କହିଛନ୍ତି DMET CBK Mohanty.
ଯଦି ଆବଶ୍ୟକ ହୁଏ, ଗୋଟେ ଷ୍ଟାଣ୍ଡ ଆଲୋନ୍ କୋଭିଡ ହସ୍ପିଟାଲ ହେବ। ବର୍ତ୍ତମାନ ଯଦି ଏତିକି ଭିତରେ ଆମର ଯେତିକି ମାନବ ସମ୍ବଳ ଅଛନ୍ତି ତା ଭିତରେ ଚଳେଇ ପାରିବୁ, ଗୋଟେ ଏକ୍ସଟ୍ରା ବଡ଼ ଫ୍ୟାସିଲିଟିସ୍ କ୍ରିଏଟ୍ କରିକି କାହିଁକି ବ୍ଲକ୍ କରିବୁ? ବର୍ତ୍ତମାନ ତ ସେ ପରିସ୍ଥିତି ଆସିନି।
ସାର୍, କେବେ ସୁଦ୍ଧା ତୃତୀୟ ଲହର ଆସିବାର ଆକଳନ କରାଯାଇଛି ରାଜ୍ୟରେ?
ନା, ସେଇଟା ତ ଏପର୍ଯ୍ୟନ୍ତ ସମ୍ଭାବ୍ୟ ଅଛି। ତେଣୁ ଆପଣମାନେ କୁହନ୍ତୁ କେବେ ଆସିବ।
ଛୋଟ ପିଲାଙ୍କ କରୋନା ସଂକ୍ରମଣ ବଢୁଥିଲେ ମଧ୍ୟ କମ୍ ପିଲା ହସ୍ପିଟାଲକୁ ଯାଉଛନ୍ତି, କାରଣ ସଂକ୍ରମିତ ପିଲାଙ୍କର ସିଭିୟରିଟି କମ୍ ରହୁଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ICU, ventilator ଓ ଜେନେରାଲ ବେଡ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଆସନ୍ତା ସେପ୍ଟେମ୍ବର ମାସରେ ଛୋଟ ପିଲାଙ୍କର କରୋନା ଟିକା ଆସିପାରେ ବୋଲି ଆଶା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।